6 ମାସ ଧରି ଖାଉଟି ସାମଗ୍ରୀ ମିଳୁନଥିବା ଅଭିଯୋଗ। ମହାମାରୀ କରୋନା ସମୟରେ ଲୋକମାନଙ୍କ ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ବେଳେ ଦୁଇଟି ୱାର୍ଡରେ ଲୋକଙ୍କୁ ଦୀର୍ଘ 6 ମାସ ଧରି ଖାଉଟି ସାମଗ୍ରୀ ମିଳୁନଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତରେ ଘଟିଛି, ଯେଉଁଠି ଏହି ପଞ୍ଚାୟତର ବୁଦ୍ଧିସାହି ଗ୍ରାମର 13 ଓ 14 ନମ୍ବର ୱାର୍ଡର ଲୋକମାନେ 6 ମାସ ଧରି ଖାଉଟି ସାମଗ୍ରୀ ପାଉନଥିବା ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ଏନେଇ ଏମ୍ଆଇ ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଏଠାରେ ଏହି ଦୁଇ ୱାର୍ଡ ପାଇଁ 6 ମାସ ଧରି ଆସୁଥିବା ରାସନ ସାମଗ୍ରୀକୁ କିଏ ଖାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ କାହାକୁ ଡିଲର ରଖ କହିଲେ, ଆଉ ସେ ଲେଖିକି ନେଇ ଯାଇଛନ୍ତି, ଆଉ ଆସିନାହାନ୍ତି ଆମ ଗାଁକୁ, ଆଉ କେହି ବି ଆସୁନାହାନ୍ତି ଅନୁଗାଡ଼ି।
ଡିଲର?
ଡିଲର ସେ କୁଣ୍ଡେଶ୍ୱରରେ।
ସେ ଆସୁନି?
ନା।
କ'ଣ କହୁଛି ତାକୁ କହିଲେ?
ସେ ତ ଆସୁନାହାନ୍ତି, ଆଉ କ'ଣ କହିବେ? ସେ ଆସିକି ଫେଲୁ ଦସ୍ତଖତ ନେଇଥିଲା ଆମଠୁ, କହିଲେ ଦିଅ, ଚୋରି ହେଇଛି ସିଆଡ଼େ, ଆଉ ଅନ୍ୟ ଜଣ ଡିଲର ରହିବ। ସେ ବି ତାଙ୍କୁ ବି ସମ୍ପୂର୍ଣ୍ଣ କରିନାହାନ୍ତି କାହାକୁ, କି ଆମକୁ ଜଣେଇ ନାହାନ୍ତି କିଏ ରହିବ ବୋଲି ଆଜି ଯାଇ ହେଲେ।
ଆପଣଙ୍କ ନାଁ କ'ଣ?
ମମତା ଭୋଇ।
କ'ଣ ଅଛନ୍ତି?
Ward member.
କ'ଣ ଅସୁବିଧା ଅଛି?
ଅସୁବିଧା ଆମର ରାସନ ଚାଉଳ ମିଳୁନି, ବୁଟ ମିଳୁନି, ଆଉ ତେଲ ବି ମିଳୁନି। ଆମେ ବିଡ଼ିଓ, ଏମ୍ଆଇ ଆଗରେ ଆଉ ଗୁହାରି କଲୁ, କିନ୍ତୁ ସେସବୁ ଆମକୁ ମିଳୁନି। ସେମାନେ ଶୁଣିଲେନି।
କେତେ ମାସ ହେଲା? କେତେ ମାସ ହେଲା?
6 ମାସ ହେଲାଣି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।